କୁକୁର ଭୁକୁଛି ସତ ସତିକା ନା ମିଛ?
ଲଣ୍ଠନ ଜଳୁଛି।
ଏ ପାହାଡ଼, ଏ ଝରଣା କହୁଛି ମତେ, ମୁଁ ତତେ ଭଲ ପାଏ କେତେ, ତୁ ମତେ ଭଲ ପାଉ କେତେ।
ଲକ୍ଷ୍ମୀ,
ଜଗା, ତୁ ଏଠି ଚାଲିଯା ଜଗା, ତୁ ଏଠୁ ଯେତେ ଶୀଘ୍ର ପାରୁଛୁ ଚାଲିଯା। ସେମାନେ ଦେଖିଲେ ମୋ ପାଖରେ ତତେ ସେମାନେ ମାରିବେ, ମୋ ଭଳି ତତେ ବି ଗାଁରୁ ବାହାର କରିଦେବେ। ଚାଲିଯା ଜଗା, ଯେତେ ଶୀଘ୍ର ପାରୁଛୁ ତୁ ଚାଲିଯା, ଚାଲିଯା।
କୁଆଡ଼େ ଯିବି ଲୋ ଲକ୍ଷ୍ମୀ?
କୁଆଡ଼େ ଯିବ ତୋ ପାଦ, କୁଆଡ଼େ ଯିବ?
ଏ ଜଗା ତ ଲକ୍ଷ୍ମୀ ଛାଡ଼ି କୁଆଡ଼େ ଯିବ? ଏମିତି ଏକୁଟିଆ ଗଛ ମୂଳେ ପଡ଼ିଥିବୁ, ଆଉ ମୁଁ କେମିତି ଘରେ ଶୋଇପାରିବି ଲୋ? କେମିତି ଶୋଇପାରିବି?
ସଖା, ନାଇଁ ରେ ଜଗା, ତୋ ଲକ୍ଷ୍ମୀ ଲକ୍ଷ୍ମୀ ସେ ପରା ଗୋଟେ କଳଙ୍କିନୀ ହେଇସାରିଛି। ଶାଳଗ୍ରାମ ସିନା ଠାକୁର ଘରେ ପୂଜା ପାଏ, ହେଲେ ତୁଠା ପଥର କଣ କେବେ ଠାକୁର ଘରେ ପୂଜା ପାଏ? ତୁ ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା ଜଗା, ଯେତେ ଶୀଘ୍ର ପାରୁଛୁ ତୁ ଚାଲିଯା, ଚାଲିଯା।
ହେଇଗଲ ଲକ୍ଷ୍ମୀ, ହେଲେ ଏକୁଟିଆ ଝିଅଟା ଏ ଗଛ ମୂଳେ ଏ ଗଛ ମୁଁ ରାତିରେ ଶୋଇଛୁ, ତତେ କଣ ଡର ମାଡୁନି ଲକ୍ଷ୍ମୀ?
କାଟିଲେ କହିବ। ହାତ କାଟିଲେ କହିବ।
କାହାକୁ ଡରିବି ସଖା, କାହାକୁ ଡରିବି? ମୋ ଆଖି ଦିଟା ପୁରା ଡାହାଣୀର ଆଖି, ମୋ ଦେହଟା ପୁରା କଳଙ୍କିନୀର ଦେହ। ଏ ଦେହଟାକୁ ଆଉ କିଏ ଛୁଇଁବ ରେ, କିଏ ଛୁଇଁବ? ଏ ଜଗା, ଜାଣିଛୁ, ସେମାନେ ମତେ ଗାଁରୁ ବାହାର କରିଦେଲେ। ମୁଁ ଏଇଠି ଏଇ ଗଛ ମୂଳେ ଏମିତି ଶୋଇଥାଏ। ଜାଣିଛୁ, ଉଠିବା ସମୟରେ 10ଟା ଖଣ୍ଡେ ବିଲୁଆ କୁକୁର ମୋ ଚାରିପଟେ ଘୁରିଗଲେ। ତାଙ୍କ ଆଖିରୁ ଖାଲି ନିଆଁ ବାହାରୁଥାଏ ଆଉ ତାଙ୍କ ଦାନ୍ତ ଗୁଡାକ ଖାଲି ମୁନିଆ ମୁନିଆ ହେଇଥାଏ। ସେ ଦାନ୍ତ ଗୁଡାକ ସେ ଆଲୁଅରେ ଖାଲି ଚିକମିକ ଚିକମିକ ଦେଖାଯାଉଥାଏ। ସେମାନେ ମୋ ଚାରିପଟେ ବୁଲିଲେ। ମୁଁ ସେ ଭୟରେ ପୁରା ଚୁପ୍ ହେଇଗଲି। ହେଲେ କିଛି ସମୟ ପରେ ତେଛା ବାଟେ ସିଏ ଚାଲିଗଲେ, ଚାଲିଗଲେ ତେଛା ବାଟେ। ମୁଁ ସେମାନଙ୍କୁ ଡାକିଲି, ହସରେ ହସ, ଆରେ ସିଆଡ଼େ କୁଆଡ଼େ ଚାଲିଯାଉଛ, ଆସ। ହସରେ ହସ, ତମର ସେ ମୁନିଆ ଦାନ୍ତରେ ମୋରି ଦେହଟାକୁ କିଲବିଲ କରି ଖାଇଯାଅ, ଖାଇଯାଅ ମତେ, ଖାଇଯାଅ, ଖାଇଯାଅ। ଜାଣିଛ ଜଗା, ସେମାନେ ଆଉ କେହି ଆସିଲେନି। ମୋର ଏଇ କଳଙ୍କିନୀ ଦେହଟାକୁ ଆଉ ଛୁଇଁଲେନି।
ଆଲୋ ଏ ଲକ୍ଷ୍ମୀ।
ଏ ମିଛ ଦୁନିଆରେ ପରା ଗୋଟିଏ ସତ ଲୋ ଲକ୍ଷ୍ମୀ, ସେ ହେଉଛନ୍ତି ବଡ ଦେଉଳର ଖଣ୍ଡିଆ ହାତ ଜଗନ୍ନାଥ। ଏ ପାପ ସଂସାରରେ ଗୋଟାଏ ପୁଣ୍ୟର ଲକ୍ଷ୍ମୀ, ମାର୍ଗଶିର ମାସର ମାଣବସା ଠାକୁରାଣୀ ଲକ୍ଷ୍ମୀ ଠାକୁରାଣୀ। ଆଉ ପାପ ଦୁନିଆରେ ଗୋଟାଏ ପବିତ୍ର ଖଣି ଲୋ ଲକ୍ଷ୍ମୀ, ସେଇଟା ହେଉଛି ଗଙ୍ଗା। ଆଲୋ, ଗଙ୍ଗାର ପ୍ରତିଛବି ହେଉଛି ପରା ତୁ। କହ ଲକ୍ଷ୍ମୀ, କହ, ଲକ୍ଷେ ପାପକୁ ଛାତିରେ ଧରି ଆଗକୁ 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 ବହି ଯାଉଥିବା ଗଙ୍ଗା କଣ କେବେ ଅପବିତ୍ର ହେଇପାରେ ଲୋ? ଆରେ ଲକ୍ଷ୍ମୀ, ତୁ ପରା ଗଙ୍ଗାର ପ୍ରତିଛବି ଲୋ।
ନାଇଁ, ଆଉ କି ପାପ କଲି? ସମସ୍ତେ ମତେ କଣ କେମିତି କହିବେ? କହ, ଆଉ କଣ କଲି?
ଆରେ! ତୋ ପଣତ କଳାର ଛାଇ କଣ କେବେ କନିଆରୀ ଗଛର ଛାଇ ହେଇପାରେ ଲୋ? ତୋ ଛାତିର ପୁଣ୍ୟ ଶବ୍ଦ କଣ କେବେ ଭୂମିକମ୍ପ ହେଇପାରେ ଲୋ? ଆଉ ତୋର ପବିତ୍ର ଦେହ।
ତୁ ମତେ ଛୁନା ଜଗା, ତୁ ମତେ ଛୁନା, ମୁଁ ଅପବିତ୍ର ହେଇସାରିଛି ଜଗା, ତୁ ମତେ ଛୁନା।
କିଏ କଣ ବୁଝାଉଛୁ?
ଜଗା, ଚୁପ୍ ହେଇଯା ଜଗା, ଚୁପ୍ ହେଇଯା।
ଆରେ, ତୁ କାହା କଥା ବିଶ୍ୱାସ କରୁଛୁ?
ଜଗା, ଜଗା, ତୁ ଟିକେ ଚୁପ୍ ହେଇଯା।
ଆରେ, କାହିଁକି ଚୁପ୍ ହେବି? କାହିଁକି ଚୁପ୍ ହେବି?
ଜଗା, ଗାଁ ଲୋକ ଯଦି ସମସ୍ତେ ଜାଣିବେ ତୁ ମୋ ପାଖରେ ଅଛୁ ବୋଲି, ସମସ୍ତେ ତୋତେ ଗାଁରୁ ବାହାର କରିଦେବେ।
ଆରେ, ବାହାର କରିଦିଅନ୍ତୁ।
ଚାଲି ଯା ଜଗା, ଚାଲି ଯା। ତା ନହେଲେ ଗାଁ ଲୋକ ସମସ୍ତେ ମିଶି ମତେ ମାରିଦେବେ।
କୁଆଡ଼େ ଯିବି ଲୋ? କୁଆଡ଼େ ଯିବି? ତତେ ନ ନେଇ ମୁଁ କୁଆଡ଼େ ଯିବି?
ଜଗା, ଆଉ କଣ ମୋ ଶବକୁ କାନ୍ଧରେ ନେଇ ତୁ ମଶାଣିକୁ ଯିବୁ?
ନା ଲୋ, ମୁଁ ବା କନ୍ୟାକୁ ନେଇକି ଯିବି, ବା କନ୍ୟାକୁ ନେଇକି ଯିବି।
ଜଗା, ଆରେ ଆରେ, ତୁ କଣ ପାଗଳ ହେଇଗଲୁ?
ଆଉ ପାଗିଳି ଲାଗି ଯାଉନୁ ତୁ।
ଜଗା, ତୁ ଚାଲି ଯା।
କାହିଁକି ଯିବି?
ଜଗା, ତା ନହେଲେ ସେମାନେ ମତେ ମାରିଦେବେ।
ଗୋଟିଏ ଗାତରେ ପୋତା ହବା। ଗୋଟିଏ ଜୁଇରେ ଜଳିବାର ଲକ୍ଷ୍ମୀ। ଆଉ ଏଇମିତି ଜହ୍ନ ରାତିରେ ଆମେ ଭୂତ ହୋଇ ମଶାଣିରେ ଗପିବା ଲୋ ଲକ୍ଷ୍ମୀ, ଗପିବା।
କାହିଁକି ଜଗା?
ଏ ଲକ୍ଷ୍ମୀ,
କାହିଁକି ଜଗା?
ତତେ ମୁଁ ଭଲ ପାଏ ଲକ୍ଷ୍ମୀ, ଆରେ ମୋ ଜୀବନଠାରୁ ବେଶୀ ଭଲ ପାଏ। ତୋ ପାପର ପୁଣ୍ୟ ମୁଁ ହେବି ଲୋ, ତୋ ପିଲାର ବାପା ମୁଁ ହେବି। ଚାଲ, ମୋ ସାଙ୍ଗରେ ତୁ ଚାଲ ଏବେ, ଚାଲ।
ଜଗା, ଆମେ ବି କୁଆଡେ ଯିବା?
ଆମ ଆଗରେ ପଛରେ ନିଆଁ, ଆମ ଚାରିପଟେ ଖାଲି ଧୂଆଁ। ଆମ ଆଗରେ ପଛରେ ନିଆଁ, ଆମ ଚାରିପଟେ ଖାଲି ଧୂଆଁ। ଜଳିଛି ଜଳିବ ଜଳି ସାଥେ ଜଳିବ।